Hi guys, welcome back to another vlog. ତ କାଲି ମୁଁ ଆସିଲା ପରେ ରାତିରେ ଡିନର୍ କରି ଶୋଇପଡ଼ିଥିଲି, ବଟ୍ ମୁଁ ଆଉ କିଛି ଭ୍ଲଗ୍ ବନେଇ ପାରିଲିନି। ମୁଁ ଏକ୍ସଟ୍ରିମଲି ଜୋନ୍ ଆଉଟ୍ ହେଇଥିଲି, ଟିକେ କାମ କରୁଥିଲି ଆଉ ସେଇଟା ମୁଁ ଟୋଟାଲ୍ ଭୁଲି ଯାଇଛି ଭ୍ଲଗ୍ କରିବା ପାଇଁ। ତ ଏବେ ଆମେ ଯାଉଛୁ ଜଣେ ସାର୍ଙ୍କ ପାଖକୁ, ଯିଏ ଡିପାର୍ଟମେଣ୍ଟ ଆଗରୁ ଗଭର୍ଣ୍ଣମେଣ୍ଟରେ ଥିଲେ, ବଟ୍ ସେ ବି ରିଟାୟାର କରିସାରିଲେଣି। ତାଙ୍କ ପାଖକୁ ଯାଉଛୁ ଫର୍ ସମ୍ ସଜେସନ୍ସ, କଥାବାର୍ତ୍ତା ହେବା ପାଇଁ, ଅଲଗା ଅଲଗା ଜିନିଷ ପାଇଁ। ତ ସେଇଠି କାମ ସାରିକି ଆସିବା। ତାପରେ ମୋର ଖାଇବି ଛୋଲେ, ବଏଲ୍ଡ ଛୋଲେ ଅଛି, ଆସିଲେ ଖାଇବି। ତାପରେ ଫୁଲ୍ ଡେ କ'ଣ ଚାଲିବ କ'ଣ ନାହିଁ, ମୁଁ ସେଇଟା ଦେଖେଇବି ଆପଣଙ୍କୁ। ବିନା ଚଷମାରେ ଭାଇ ମୋର କ୍ରେଜି ଦିଶୁଛି ଭାଇ, ବିନା ଚଷମାରେ। ମାନେ ୟୁଜ୍ ଟୁ ହେଇଗଲି ନା ଚଷମା, ଏବେ ବିନା ଚଷମାରେ ଡବାଇ ଲାଗୁଛି। ଆଉ ଆମ ଘରେ ମୋ ଜେଜେମା ତ ଏମିତି ସବୁବେଳେ ଶୋଇଥାଏ। ମୋ ମମି ଖାଉଛନ୍ତି ପିଠା, ଘୁଗୁନି, ଚଟନି, ବଟ୍ ଏସବୁ ଜିନିଷ ମୁଁ ଖାଉନି। ମୁଁ ଖାଉନି because I am very healthy. ମୁଁ ହେଲ୍ଦି ଜିନିଷ ଛଡ଼ା ଆଉ କିଛି ଜିନିଷ ଖାଏନି। ହେଲା, ପିଠା, ଚଟନି, ଦୋସା, ଇଡ଼ଲି, ସାମ୍ବର, ଚଟନି, ଏସବୁ ଜିନିଷ ମୁଁ ଖାଏନି ଜମା। ମୁଁ ଯଦି ଖାଇବି, simple, healthy, boiled, steamed, roasted, ଆଉ କିଛି ନାହିଁ ଭାଇ। ଜୀବନରେ କିଛି କରିବାର ଅଛି ଯଦି, ସେ ଏଇସବୁ ଜିନିଷ କରିବାକୁ ପଡ଼ିବ ଭାଇ। If you want to be successful, then you have to eat something like this. ମା କସମ ଭାଇ, ଯେଉଁ ରେଟ୍ରେ ମାନେ ଖରା ହେଉଛି ନା ଭାଇ, ମୁଁ ତ ନିଜେ ଲାଇଟ୍ରେ, ବାପରେ ବାପ। ଯିବା, ଗାଡ଼ି କାଢ଼ିବା, ତାପରେ ଯିବା। ଚାଲନ୍ତୁ, ତାଙ୍କ ପାଇଁ ଟିକେ ନେଇଯିବା ଫ୍ରୁଟ୍ସ, କିଛିଟା ଫ୍ରୁଟ୍ସ ଦେଖିକି। ଏବେ ଆମେ ଅଛୁ କେୟାର ହସ୍ପିଟାଲ ପାଖରେ, ଯିବା ଚାଲନ୍ତୁ। ब्लॉगर का जमाना है दोस्त, ब्लॉगर। Let's go.
ପଚିଗଲାଣି ବୋଧେ।
ତ ଆମେ ଏବେ ନେବୁ ଫ୍ରୁଟ୍ସ କିଛି ସାର୍ଙ୍କ ପାଇଁ ତା।
ଭଲ ଲଗେଇଛ। କେତେ କହୁଛନ୍ତି?
120।
2 କେଜି ନେଇଯାଅ।
ନମ୍ବର 1 200 ଟଙ୍କା।
ଏଇଟା ନବ କେତେ?
180।
ଏଇଟା ପଚିଗଲାଣି ବୋଧେ। ଏଇଟା 2 କେଜି ଦେଲ, କିଲେ କିଲେ ଅଲଗା ଅଲଗା ଜାଗା ଆଣ।
ଏବେ ଖୋଲିକି ରଖିଲି।
ତ ହେଇଗଲା ଆମର ପ୍ୟାକିଂ ଭାଇ। Dragon fruit, papaya, apple, orange, କମଳା, ଯାହା ବି ତୁମେ କହିପାରିବ। Packing is done. ସବୁ ନେଇକି ଯିବା, କେତେ କ'ଣ ହେଉଛି ଦେଖିବା। ଆଉ ହାଇ କରିଦିଅ ଭାଇ ଗୋଟେ। ଚାଲ ଭାଇ, let's go. ଆଜି ବହୁତ ସାରା କାମ ଅଛି, ଦିନ ସାରା ସରିବା ଦରକାର। ସରିଗଲା ଆମର ଦେଖା ଚାହାଁ, ମିଟିଂସ୍, ଯାହା ଯାହା ଆପଣ କହିପାରିବେ। ତାପରେ ଏବେ ଆମେ ହେଇଗଲେଣି ଘର ପାଖରେ। ମୁଁ ସକାଳୁ ଏଯାଏଁ କିଛି ଖାଇନି। ମୁଁ ଆକ୍ଚୁଆଲି କାଲି ରାତି 10:30, 11ଟାରେ ଶୋଇଥିଲି, ଉଠିଲି ଆଜି ଦିନ 10ଟାରେ, ମାନେ ଆରାଉଣ୍ଡ 12 ଘଣ୍ଟା ଭଳିଆ ମୁଁ ଶୋଇଛି ଭାଇ। କ'ଣ ମୁଁ ସେ ଜିମ୍ରେ କଲି? ଖାଲି ମୁଁ ଗୋଟେ ୱାର୍ମ ଅପ୍ ସେସନ୍ ଟାଇପ୍ର ଥିଲା, ମୁଁ 12 ଘଣ୍ଟା ଶୋଇଛି ଭାଇ, ଭାବୁଛ ତ। ଏବେ ବି ମୋତେ ଟିକେ ଟିକେ ନିଦ ଲାଗୁଛି। ତ ଏବେ ଯିବି, ମୁଁ ଖାଇବି। ମୋର କହିଛି ଛୋଲେ ସିଝେଇବା ପାଇଁ, ଆଉ କିଛିଟା ଛୋଲେ ସିଝା ଆଉ ସବୁ ମିକ୍ସ ଗୋଟେ ସାଲାଡ଼ ଟାଇପ୍ର କରିକି ଗୋଟେ ଦବେଇ ଦେଇକି ଖାଇଦେବା। ଆଉ ତାପରେ ମୋର ନିଜର ବିଜନେସ୍ର କାମ ଅଛି, ବହୁତ ବହୁତ କାମ ଅଛି। ସିନ୍ସ it's ଅ ଷ୍ଟାର୍ଟଅପ୍, ମାନେ ଷ୍ଟାର୍ଟଅପ୍ ଆଜ୍ ଇନ୍ ମୁଁ ଏଇଟା ରିସେଣ୍ଟଲି ଷ୍ଟାର୍ଟ କରୁଛି, ତ ସେଥିପାଇଁ ବହୁତ କାମ ଅଛି। ଆଉ ତା ବିଷୟରେ ବି ମୁଁ ଜଣେଇବି, ବଟ୍ ଏବେ ନୁହଁ। ଟାଇମ୍ ଆସିଲେ କେବେ, ଯେତେବେଳେ ଲୋକ ଅଧିକ ଦେଖିବେ, ଜାଣିବେ, ଷ୍ଟାର୍ଟ କରିବେ, ସେତେବେଳେ ଯଦି ହଁ କିଏ ଚାହିଁବ ଜାଣିବା ପାଇଁ ମୁଁ କ'ଣ କହୁଛି, ତାହେଲେ ମୁଁ କହିବି। ନହେଲେ ଅନ୍ନେସେସରି କିଏ ପଚାରୁନଥିବେ, ମୁଁ କହିବି ଯେ ଆପଣମାନେ ଜାଣିବାକୁ ଚାହୁଁଥିଲେ ମୁଁ କ'ଣ କରୁଛି କ'ଣ ନାହିଁ, ସେସବୁ ଜିନିଷ ମୁଁ କରିପାରିବିନି ଭାଇ। ମୁଁ ଏତେ ଫେକ୍ ହେଇପାରିବିନି ଭାଇ। ମୁଁ ବ୍ଲଗ୍ସରେ ଯାହା ରହିବ ନା, ଯେମିତି ଅଛି ସେମିତି ହିଁ, ଜମା ମୁଁ ଫେକ୍ ହେଇପାରିବିନି। ଏଇଟା ହେଉଛି ଶାଗୁ। ମୋ ଜେଜେମା ତ ଆଜି ଖାଉନି। କ'ଣ ହେଇଛି? ହଁ, ହାତ ଧୁଆ ହେଇଛି।
ଏଇଟା ଶାଗୁ, ଏଇଟା କ'ଣ ସବୁ?
ଏଇଟା କଦଳୀ ଆଉ ଇଏ ପକେଇବି, କଦଳୀ ଆପଲ୍।
ଏଇଟା ବି ଏଠି ଅଛି। ଏଇଟା ଘାଣ୍ଟନି ମ, ଘାଣ୍ଟିବ କାହିଁକି? ଚକଟି ଦଉନ।
ବଇମା କହୁଥିଲା ଜୁସ୍ କରି ପିଇବ।
ରୁହ ତାହେଲେ ପଚାରିଦିଏ। ତୁ ଜୁସ୍ ପିଇବୁ ନା ଚକଡ଼ା ଖାଇବୁ? ଚକଡ଼ିଲେ ଖାଇବୁ ତ? ଚକଡ଼ିଲେ ଖାଇବ ପା। କୋଉ ସେ ଚକଡ଼ିଲେ ଖାଇବ? ସିଝିନି?
ଏଇଟା ଟିକେ ସ୍ପ୍ରିଙ୍ଗ।
ହଁ, ତ ବଢ଼ିଆ ଅଛି ତ, ଦେଇଦିଅ।
ନେ।
ମୋ ହାତଟା ଦିଅ, ଚକଟି ଦିଅ।
ଆଉ ଯୋଉଟା ବୁଟ ଚନାଟା ଖାଇବୁନି?
ହଁ, କୋଉଟା କୋଉଟା?
ଏଇଟା ବୁଟ ଆଉ ଆପଲ୍।
ଛୋଲେ।
ଆପଲ୍।
ଆପଲ୍। ଭଲ କି ବସିକି ଛଡ଼ା ମ୍ୟାଡ଼ାମ୍, କ'ଣ ତମେ କରୁଛ? ପଡ଼ିଗଲା ଆମର କଦଳୀ, ଏଇଠି ଆମର ପଡ଼ିବ ଏବେ। ଏଇ ମାଲୋ, ଗଳି ପଡ଼ିଥାନ୍ତା ଏବେ। ଦହି, ଦହିଟା କୋଉପଟେ କଣା ଅଛି ଏପଟେ।
ଚିନି ଆଣି।
ପଡ଼ିଗଲା ଦହି। ଆଜି ତୋର କ'ଣ ହେଇଛି? କ'ଣ ପାଇଁ ଖାଉନୁ ତୁ? ମାନେ ଭାତ ଫାତ କାହିଁ ଖାଇବୁନି?
ଏକାଦଶୀ
ଏକାଦଶୀ? ଏକାଦଶୀରେ ତୁ ଖାଉନୁ? ହେଁ?
ଏକାଦଶୀ କହିଲେ।
ତୁ କେତେ ବର୍ଷ ହେଲା କଲୁଣି?
ବଳା ବର୍ଷେ ତ ହେଇନି ଆଉ।
ସାଙ୍ଗେ ସାଙ୍ଗେ ଓଢ଼ଣା ପକେଇ ଦଉଛି, ଓଢ଼ଣା ପକେଇ ଦଉଛି। ନାଇଁ, ଲୋକ ତ ଦେଖିବେ କଣ କଲ ତମେ।
ଆଣି ଇଏ ବା କଣ ଆଣି।
ତ କଦଳୀ ଆଁ।
କଣ ପକେଇନି ଯୋଡ଼ା?
ନାଇଁ, ସେପଟେ ଆମର ଇଏ ଚାଲିଛି ବା, ଛିଡ଼ା କ'ଣ ଏଟା କରୁଛନ୍ତି, ଛିଡ଼ା କହୁଛି ଯୋଉ ଆପଲ୍ କଟା ହେଇଯାଇଛି। ଏଇଟା ଚିନି ପଡ଼ିବ ଏବେ।
ଏତେ ପକାନି।
ବାସ୍।
ଦହି ପକେଇବୁ?
ପକେଇଛି ଦହି।
ସେତ ଭରା।
ସେପଟେ ପକେଇଦିଅ।
ସେଟା କାଟିଯିବ ଛୋଟ ଛୋଟ।
ହୁଁ, ଦିଅ, ବାସ୍। ସିଆଡ଼କୁ ସବୁ ଯାକ ଖାଇବି। ଏଇଟା ଖାଲି ସେ ପିଆଜ ଟିକେ ଦେଇଦିଅ।
ଭଜା ନା କଞ୍ଚା?
ସେ ଯେଉଁ ଯାହା ଭଜା ଦେଇଦିଅ। ତ ଏବେ ଶାଗୁ, ମକା ସିଝା ଆଉ ଛୋଲେ ସାଲାଡ଼ ସେଗୁଡ଼ା ଦବେଇ ଖାଇବା, ତାର କାମ କରିବା। ଟେଷ୍ଟ କରି କହିଦବା କେମିତି ଲାଗୁଛି। ଏ ଭ୍ଲଗ୍ରେ ଖାଇବା ପିଇବା ଯଦି ତୁମେ କରୁଥିବ, ପୁଣି ନ ଖାଇକି ଦେଖେଇବ, ତାହେଲେ ବଡ଼ ବାଇଗା ହେଇଯିବ।
ଦେଖଉନୁ, କିଏ ମନା କରୁଛି? ଆମେ ତ ରେଡ଼ି, ତୁ ଯେତେ ଦେଖେଇ ପାରିବୁ।
ହୁଁ।
ତୁ ଯେତେ ଜିନିଷ ଦେଖେଇ ପାରିବୁ, ଆମେ କରିକି ତତେ ଦେଇପାରିବୁ।
ଶାଗୁଟା ମସ୍ତ ହେଇଛି।
ଆଉ ଖାଇବିନି ବେଶୀ। ରୁଟି ଫୁଟି ଖାଇକି ଅଧେ ପାଟି କରିଦେଲି, ରୁଟି ଖାଇବିନି।
ହୁଁ।
ବାଡ଼ି କୁଆଡ଼େ ଗଲେ
କୁଆଡ଼େ?
ଲେମ୍ବୁ ପକେଇବୁ? ଲେମ୍ବୁ
ଆଉ କାହା ପକେଇବା କରୁଛୁ?
ନାଇଁ, ଦରକାର ନାହିଁ।
ଆଉ ଖାଇବେ।
ଟପ୍ ଅଛି।
ଆଉ ଟିକେ ରଖିଛୁ, ସନ୍ଧ୍ୟାବେଳକୁ ଖାଇଦେବୁ ଆଉ। ଆସିଲେ ଏକ୍ସରସାଇଜ କରିକି ଟିକେ ଖାଇଦେବ, ଅଳ୍ପ ଟିକେ ରଖୁଛି।
ଏକ୍ସରସାଇଜ କୁଆଡ଼େ କରି ହେଇଯିବ? ସଣ୍ଡେ ବା ଆଜି।
ସଣ୍ଡେ ବାଜା କହିଥିଲା ଖୋଲୁଛୁ ବୋଲି।
2ଟା ଯାଏଁ।
ଓହୋ। ତୋର କାମ ହେଲା ଯିବୁ କ'ଣ ଏକ୍ସରସାଇଜ କରିବୁ ଜିମ୍, ମୋର କାମ ହେଲା ସିଝା ମିଜା କରି ତତେ ଦେବି ଖାଇବାକୁ ଆଉ।
ମା ହବ ତ ଏମିତି ହବ। ଭାଇ, ବିଶ୍ୱାସ କର, ମାନେ ଏତେ ଜିମ୍ରେ ତ ଏକଦମ ବହୁତ ମଜା ଲାଗୁଛି, କିନ୍ତୁ ଏତେ ଟାୟାର୍ଡ଼ ଫିଲ୍ ହେଉଛି ନା, ମାନେ ବଡ଼ି ଏତେ ଦିନ ହେଲା ଏକ୍ସରସାଇଜ୍ରେ ନାହିଁ, କିଛି ମୁଭମେଣ୍ଟ ନାହିଁ, ତ ବହୁତ ବହୁତ ହି ଟାୟାର୍ଡ଼ ଫିଲ୍ ହେଉଛି। ଯେତେବେଳେ ମୁଁ ସକାଳୁ ଉଠୁଛି କି ସନ୍ଧ୍ୟାବେଳେ ଯେତେବେଳେ ବସୁଛି, ଟିକେ ରେଷ୍ଟ ନେଲା ବେଳକୁ ଗୋଡ଼ ହାତ ପେଟ ସବୁ ଦରଜ ହେଇଯାଉଛି। Thank you so much for watching this vlog. ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ ଦେଖା ହେବ କାଲି। ଷ୍ଟେ ଟ୍ୟୁନ୍ଡ। କାଲି ଜିମ୍ ଯିବି, ଗୋଡ଼ ହାତ ଛିଡ଼େଇକି ବାପସ ଆସିବି, ଆପଣଙ୍କୁ ଜଣେଇବି କେତେ କଷ୍ଟ କରୁଛି। ମୋର ସକ୍ସେସ୍ର କାହାଣୀର ପଛରେ ଆପଣମାନେ ସବୁ ରହିବେ। ଟିକେ ଘିଅ, ଟିକେ ଦହି, ପିଆଜ, ଲୁଣ, ଲଙ୍କା, ରସୁଣ ଚକଡ଼ା ହେଇଛି, ଆଉ କିଛି ନାହିଁ। ଏବେ ଏଣିକି ନଭେମ୍ବର 1 ହେଇଗଲା, ଆଉ ମୋର ଡାଏଟ୍ ଏସବୁ ଜିନିଷ ପୁରା ଏବେ ଧୀରେ ଧୀରେ ଷ୍ଟ୍ରିମ୍ ଲାଇନ୍ ହେବ।